ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଷ୍ଟାର୍ଟ କରିବା classification of polymers based upon nature of repeating structural units. Repeating structural units ଅନୁସାରେ ପଲିମର ଯେଉଁ ଅଛି ତାକୁ କେତେ ଭାଗରେ ପାର୍ଟ କରାଯାଇଛି ଏବଂ ଇଏ ଅଛି +2 second year science class 12 ଏବଂ BSc third ଇୟର୍ରେ ମଧ୍ୟ ଇଏ ଅଛି। ସୋ that check କରିବା nature of repeating structural unit ଅନୁସାରେ ପଲିମର କେତେ ପ୍ରକାର। ରିପିଟିଂ ଷ୍ଟ୍ରକ୍ଚରାଲ ୟୁନିଟ୍ ଅର୍ଥ କି ଗୋଟେ ଯେଉଁ ମନୋମର ଅଛନ୍ତି, ସେ ମନୋମର ଯେଉଁ ରିପିଟ୍ ହେବେ, ସେ ରିପିଟ୍ଟା କେଉଁ ପ୍ରକାର ହୋଇଥାଏ, ସେ ଅନୁସାରେ ଦୁଇ ଭାଗରେ ବ୍ୟକ୍ତ କରାଯାଇଛି ପଲିମରକୁ। ଗୋଟେ ହେଉଛି ହୋମୋପଲିମର୍ସ ଆଉ ଗୋଟେ କୋପଲିମର୍ସ ଅର୍ ମିକ୍ସଡ ପଲିମର୍ସ। ହୋମୋପଲିମରରେ କ'ଣ ହେବ ନା, ଯେଉଁ ରିପିଟେସନଟା ହେବ ବା ଯେଉଁ ରିପିଟିଂଟା ହେବ, ସେଇଟା କେବଳ ସିଙ୍ଗଲ ମନୋମରକୁ ନେଇ ହେବ। କେବଳ ଗୋଟିଏ ମାତ୍ର ମନୋମର ସେଠି ପାର୍ଟିସିପେଟ୍ କରିପାରିବେ ହୋମୋପଲିମରରେ। ହୋମୋର ମିନିଂ ହେଉଛି ସେମ୍ ପଲିମର, ଅର୍ଥାତ୍ ଏକା ପ୍ରକାର ପଲିମରଟା ବାରମ୍ବାର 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 ରିପିଟ୍ ହେଉଥିବ, ତାକୁ କହୁଛନ୍ତି homopolymers. Homopolymers, polymers containing only one type of monomer, କେବଳ ଗୋଟିଏ ମାତ୍ର ମନୋମରରେ ସେ ବାରମ୍ବାର ବାରମ୍ବାର ରିପିଟ୍ ହେଇଯାଉଥିବ, ତାକୁ ଆମେ କହୁଛନ୍ତି homopolymers. Polymers containing only one type of monomers are called homopolymers. ଏଠି ଏକ୍ଜାମ୍ପଲ୍ ଦେଇଛି ଦେଖ, ପ୍ରପିନ୍ ଅର୍ ଆକୁ କହୁଛନ୍ତି ପ୍ରପାଇଲିନ୍। ତିନିଟା କାର୍ବନ ଯେହେତୁ ପ୍ରେଜେଣ୍ଟ ଅଛି, 1, 2, 3 and double bond ଅଛି, ସୋ that in ଲଗାଯାଏ ପ୍ରପିନ୍। ଇଏ ଗୋଟେ ମନୋମରଟା। ୟାକୁ ଯଦି ଆପଣ ପଲିମରାଇଜେସନ୍ କରେ, ପଲିମରାଇଜେସନ୍ ଅର୍ଥ ଯେଉଁ ପ୍ରୋସେସ୍ରେ ଗୋଟେ ମନୋମର ପଲିମରରେ କନଭର୍ଟ ହେବ ବା ପରିଣତ ହେବ, ତାକୁ କହୁଛନ୍ତି ପଲିମରାଇଜେସନ୍। କ୍ଲିଅର? ତ ଏଠି ଯେଉଁ ପ୍ରପିନ୍ ଅଛି ତାକୁ ଆମେ କ'ଣ କରିବା, ଯଦି ପଲିପ୍ରପିନ୍ କରିବାର ଇଚ୍ଛା ତାହେଲେ ଦେଖୁଛ ନା ଯେଉଁ ବଣ୍ଡ ଅଛି, ଏନ୍ ଅର୍ଥ ନମ୍ବର ଅଫ୍ ତୁମେ ପ୍ରପିନ୍ ଯେତେଟା ନେଇଛ, 5ଟା କି 6ଟା କି 7ଟା, ମାନେ ଏନ୍ ଜାଗାରେ 7 ନେଇଛ ତ ଏଠି ତୁମେ 7 ପକାଇଦେବ। ଯଦି ଏନ୍ ଜାଗାରେ 100 ନେଇଛ ତ ଏଠି ତୁମେ 100 ପକାଇ ପାରିବ। କ୍ଲିଅର? ତ ଯେଉଁ CH2 double bond CH and single bond CH3 ଅଛି, ଇଏ ପ୍ରପିନ୍। ଆକୁ ଯେତେବେଳେ ଆମେ ପଲିମର କରିବା ତାହେଲେ କ'ଣ ହେବ? ପଲିପ୍ରପିନ୍ ହେବ। କ୍ଲିଅର? ତ ଏଇ ଯେଉଁ ଡବଲ ବଣ୍ଡଟା ଅଛି, ଡବଲ ବଣ୍ଡଟା ବ୍ରେକ୍ କରିଦେବ। ବ୍ରେକ୍ କରିକିରି ଏପଟେ ଗୋଟେ ବଣ୍ଡ ଲଗେଇଦେବ ଆଣ୍ଡ ଏପଟେ ଗୋଟେ ବଣ୍ଡ ଲଗେଇଦେବ। କ୍ଲିଅର? ତ ଦେଖ, CH2 single bond CH, ଏପଟେ CH ରୁ CH ରହିଲା, ଏପଟେ ଗୋଟେ ବଣ୍ଡ ତିଆରି କଲ, ଅର୍ଥାৎ ପାଇ ବଣ୍ଡଟା ବ୍ରେକ୍ କରି ଲଗେଇବ। ୟା ପରେ ତୁମେ ପୁଣି ଆଉଥରେ ଏଠି ଲଗେଇ ପାରିବ CH2 CH CH3, ପୁଣି ଆଉଥରେ CH2 CH CH CH3, ଏମିତି ଲଗେଇ ଲଗେଇ ନେଇପାରିବ। ପଲିପ୍ରପିନ୍ ଜଷ୍ଟ ତୁମେ ପଲି ଏଡ଼୍ କରିବାକୁ ପଡ଼ିବ, ଆଉ କିଛି ନାହିଁ। କାମ ହେଉଛି ପଲି ଏଡ଼୍ କରିଦେବ। ପ୍ରପିନ୍ ଏଠି ପଲିପ୍ରପିନ୍। ସେମ୍ ଆକୁ ଷ୍ଟିରିନ୍ କହୁଛନ୍ତି। ପଲିମରାଇଜେସନ୍ କରିବ, ପଲିଷ୍ଟିରିନ୍ ହେବ। କ୍ଲିଅର? ଇଏ ଷ୍ଟିରିନ୍, ଏଠି ପଲିଷ୍ଟିରିନ୍ ହେବ। କେଉଁ ବଣ୍ଡଟା ଭାଙ୍ଗିବ? ପାଇ ବଣ୍ଡ ବ୍ରେକ୍ କରିବ, ଏପଟେ ଗୋଟେ ସିଙ୍ଗଲ ବଣ୍ଡ କରିଦେବ, ଏପଟେ ଗୋଟେ ବଣ୍ଡ ପକାଇଦେବ। ଜଷ୍ଟ ଏପଟେ ବଣ୍ଡ କଲା, ଏପଟେ ବଣ୍ଡ କଲା ଆଣ୍ଡ ଏଣ୍ଡ ଦେଇଦେବ। ଷ୍ଟିରିନ୍ ଥିଲା, ଜଷ୍ଟ ପଲିମରାଇଜେସନ୍ କରେ ପଲିଷ୍ଟିରିନ୍। ଜଷ୍ଟ ପଲି ହିଁ ତୁମକୁ ଏଡ଼୍ କରିବାକୁ ପଡ଼ିବ, ଆଉ କିଛି ନାହିଁ। ସେମିତି ଭିନାଇଲ୍ କ୍ଲୋରାଇଡ଼୍ ତୁମେ ଜାଣିଛ, ଭିନାଇଲ୍ କ୍ଲୋରାଇଡ଼୍ CH2, ଏଇଟା ନାହିଁ, ରହିବନି, ଏଇଟା ଇଏ କରିଦିଅ, କାଟିଦିଅ। Just CH2 double bond CH ଆଉ ସିଙ୍ଗଲ ବଣ୍ଡ Cl କୁ କହୁଛନ୍ତି, CH2 double bond CH single bond Cl କୁ କହୁଛନ୍ତି ଭିନାଇଲ୍ କ୍ଲୋରାଇଡ଼୍। ଆଣ୍ଡ ଆକୁ ପଲିମରାଇଜେସନ୍ କଲେ କ'ଣ ହେବ? ଏ ଯେଉଁ ପାଇ ବଣ୍ଡଟା ଅଛି ଭାଙ୍ଗିବ, ଭାଙ୍ଗିକିରି ଏପଟେ ଗୋଟେ ବଣ୍ଡ ହେଇଯିବ ଆଣ୍ଡ ଏଇପଟେ ଗୋଟେ ବଣ୍ଡ ହେଇଯିବ। କ୍ଲିଅର? ତ ଏପଟେ ଗୋଟେ CH, ଏପଟେ ଗୋଟେ ବଣ୍ଡ, ଏପଟେ ଗୋଟେ ବଣ୍ଡ ଆଣ୍ଡ ବ୍ରାକେଟ୍ ଏଣ୍ଡ। ଯଦି ଏପଟେ 100 ନେଉଛ, ଏଠି ବି 100 ନେବ, ଏଠି 10 ନେଉଛ, ଏଠି 10 ନେବ। ଭିନାଇଲ୍ କ୍ଲୋରାଇଡ଼୍ ଥିଲା, ଜଷ୍ଟ ଇଏ ହେବ ପଲିଭିନାଇଲ୍ କ୍ଲୋରାଇଡ଼୍। ସେମିତି ଦେଇଛି ଏକ୍ରୋଲୋ ନାଇଟ୍ରାଇଲ୍, ଯେଉଁ ଦେଇଛି ଏକ୍ରିଲୋ ନାଇଟ୍ରାଇଲ୍। ଏକ୍ରିଲୋ ନାଇଟ୍ରାଇଲ୍କୁ କ'ଣ କରିବ? CH2 double bond CH and single bond CN ଅଛି, ସିଆନାଇଡ୍ ଅଛି, ଯେଉଁଟାକୁ ନାଇଟ୍ରାଇଲ୍ କହୁଛନ୍ତି। ଯଦି ମନେକର 3 ନେଇଛ ବା 4 ନେଇଛ ବା 100 ନେଇଛ, ଯାହା ବି ନେଇଛ ମନୋମର ଆକାରରେ, ଏମାନେ ସବୁ ମନୋମର ଯାକ, ସାଇଡ଼୍ରେ ଯେତିକି ଅଛନ୍ତି ସବୁ ମନୋମର। ପଲିମରାଇଜେସନ୍ କଲ, CH2 single bond CH ହେବ। ଏଇ ବଣ୍ଡଟା ହିଁ ଭାଙ୍ଗିବ, ପାଇ ବଣ୍ଡଟା ବ୍ରେକ୍ ହେବ, ବ୍ରେକ୍ ହେଇକି ଏପଟେ ଗୋଟେ ବଣ୍ଡ ପଡ଼ିବ ଆଣ୍ଡ ଏଠି ଗୋଟେ ବଣ୍ଡ ପଡ଼ିବ। CH2 single bond ହେଲା, ଭାଙ୍ଗିଲା ପରେ CH single bond CN ହେଲା। ଏଠି ଯଦି 5 ନେଇଛ ତ ଏଠି 5 ନେବ, ଏଠି ଯଦି 100 ନେଇଛ ଏଠି 100 ନେବ। ଜଷ୍ଟ ପଲି ଏଡ୍ କରିବାକୁ ପଡ଼ିବ, ପଲି ଏକ୍ରିଲୋ ନାଇଟ୍ରାଇଲ୍, ଯେଉଁଟାକି ସର୍ଟକଟ୍ ଫର୍ମ ହେଉଛି PAN ହେଲା, ପଲି ଏକ୍ରିଲୋ ନାଇଟ୍ରାଇଲ୍। ବହୁତ ସହଜ, ଖାଲି ଜଷ୍ଟ ପଲି ଏଡ୍ କରିବା କଥା। ଆଣ୍ଡ ଭିନାଇଲ୍ କ୍ଲୋରାଇଡ଼୍ରେ କ'ଣ କରିବ? PVC, poly vinyl chloride PVC। Same ଦେଖ, ଟେଟ୍ରାମିନ୍ 4 ଫ୍ଲୋରୋ ଇଥାଇଲିନ୍, ଡବଲ ବଣ୍ଡ ଅଛି, ସୋ that ଦୁଇଟା କାର୍ବନ ବି ଅଛି ଏଠି ଆଣ୍ଡ ଚାରିଟା ଫ୍ଲୋରିନ୍ ଅଛି। ଟେଟ୍ରା ଫ୍ଲୋରୋ ଅର୍ଥ ଚାରିଟା ଫ୍ଲୋରିନ୍, ଦୁଇଟା ଦୁଇଟା ଚାରିଟା। ଇଥାଇଲିନ୍ ଅର୍ଥ ଦୁଇଟା କାର୍ବନ ଅଛି ଆଣ୍ଡ ଡବଲ ବଣ୍ଡ ଅଛି, ସେଥିପାଇଁ EN ଲଗାଯାଇଛି ଇଥାଇଲିନ୍।
N mole, N number of ନେଇଛ, ମନେକର ଏଠି 20 ନେଇଛ, ତ ଏଠି ବି 20 ତୁମେ ପକାଇଦେବ। ମୁଁ ଯେମିତି କହିଛି ଏଜ୍ ଇଟ୍ ସେ ପାଇ ବଣ୍ଡଟା ବ୍ରେକ୍ କରିବ। ଏପଟେ ଗୋଟେ ଏଫ୍, ଏପଟେ, ସରି, ଏପଟେ ଗୋଟେ ସିଙ୍ଗଲ୍ ବଣ୍ଡ ଆଣ୍ଡ ଏପଟେ ଗୋଟେ single bond, CF2 single bond CF2 କରିବ, ଏନ୍ କରିବ। ଆକୁ କହୁଛନ୍ତି poly tetra fluoro ethylene. Just poly add କରାହେଇଛି, POLY, poly tetra fluoro ethylene। ସେମିତି ଦେଖ, ଭିନାଇଲ୍ ଏସିଟେଟ୍ ଦେଇଛି, ଯାହାର ଫର୍ମୁଲା ହେଉଛି CH2 double bond CH2। ଇଏ ତୁମେ ଜାଣିଛ, ଇଏ ଆଗରୁ ମୁଁ କହିଛି, ଏଇଟା ଗୋଟେ ଭିନାଇଲ୍ ଗ୍ରୁପଟା। CH2 double bond CH କୁ ଆମେ ଭିନାଇଲ୍ କହୁଛେ ଆଣ୍ଡ ଏସିଟେଟ୍, ଦୁଇଟା କାର୍ବୋନେଟ୍ ଅଛି, C double bond CH, ଇଏ ଏସିଟେଟ୍, ଭିନାଇଲ୍ ଏସିଟେଟ୍। ଆକୁ ପଲିମରାଇଜେସନ୍ କଲେ କ'ଣ ହେବ? ପଲିଭିନାଇଲ୍ ଏସିଟେଟ୍ ହେବ, ହେଲା। Polyvinyl acetate, clear? ବୁଝିଲା? ପଲିଭିନାଇଲ୍ ଏସିଟେଟ୍ ହେବ। ଆକୁ ଏଠୁ ବ୍ରେକ୍ କରିଦେବ, CH2 CH single bond CH2 single bond CH N କରିବ, ପଲିଭିନାଇଲ୍ ଏସିଟେଟ୍। I Hope ବୁଝିପାରୁଥିବ। ଦେନ୍ ପଲିଭିନାଇଲ୍ ଏସିଟେଟ୍ ପରେ ଇଏ ଥିଲା ଆମର ହୋମୋପଲିମର ଏକ୍ଜାମ୍ପଲ୍। ଇଏ ମନୋମର, ଇଏ ପଲିମର, ସେଥିପାଇଁ ଇଏ ଇମ୍ପୋର୍ଟାଣ୍ଟ ବହୁତ। ତ ମୁଁ ଏସବୁର ଫର୍ମୁଲା ମେ ବି ପଚାରିପାରେ ପରୀକ୍ଷାରେ, ସୋ that ଭଲସେ କେୟାରଫୁଲି ଚେକ୍ କରିବ। ନେକ୍ସଟ ଆମେ ଚେକ୍ କରିବା କୋ ପଲିମର କାହାକୁ କହୁଛନ୍ତି। ଏଠି ଯେଉଁ କୋ ପଲିମର୍ସ ଅଛନ୍ତି ବା ଆକୁ କହୁଛନ୍ତି ମିକ୍ସଡ ପଲିମର, ଅର୍ଥ ଦୁଇଟାରୁ ଅଧିକ ଅଲଗା ଟାଇପ୍ର ମନୋମର ମିଶିକି ଥିବେ, ତାକୁ କହୁଛନ୍ତି copolymer. Polymer whose repeating structural units are derived from two or more type of monomers. ଯେଉଁ ମନୋମର ଯାହା ଥିବେ, ସେ ଅଲଗା ଅଲଗା ଦୁଇଟା ମନୋମର ହେଇଥିବ ବା ତିନିଟା ମନୋମର ହେଇଥିବ ବା ଚାରିଟା ମନୋମର ହେଇଥିବ, କିନ୍ତୁ ଅଲଗା ଅଲଗା ମନୋମରକୁ ନେଇକି ଯେତେବେଳେ ଆମେ ପଲିମର ଗଠନ କରିବା, ତାକୁ କହୁଛନ୍ତି copolymers. Polymers whose repeating structural units, ଯେଉଁ ବାରମ୍ବାର ବାରମ୍ବାର ରିପିଟ୍ ହେବ, ସେ ଯେଉଁ ଷ୍ଟ୍ରକ୍ଚରାଲ ୟୁନିଟ୍ ଯାକ ବା ଯେଉଁ ମନୋମର ଯାକ, ସେ ଯାକ ସବୁ ଅଲଗା ଅଲଗା ପ୍ରକାର ହେଇଥିବେ, from two or more types of monomer, ବିଭିନ୍ନ ପ୍ରକାର ମନୋମର ହେଇଥିବେ, ଏକା ପ୍ରକାର କେବେ ହେବେନି, ଆର୍ କଲ୍ଡ କୋ ପଲିମର୍ସ। ଏକ୍ଜାମ୍ପଲ୍ ଅଛି ବୁନା ଏସ୍, ବୁନା ଏନ୍। ଦେଖ, ବୁନା ଏସ୍ର ଅର୍ଥ ହେଉଛି BUNA ଦେଇଛି ଏଠି, BU, ଏଠି ବି ଅଛି BU S ଦେଇଛି, ମୁଁ କହିଦେବି। ଦେଖ, ଇଏ ବ୍ୟୁଟା 1,3 ଡାଇ ENE। ବୁନାର ଅର୍ଥ ହେଉଛି BU stand for buta 1,3 diene and S stand for, clear, styrene। ଏବେ କହିଥିଲି ଷ୍ଟିରାଇନ୍ର ଷ୍ଟ୍ରକ୍ଚର। ତ ବ୍ୟୁଟ୍ 1,3 ଡାଇଏନି ମିଶିବ ପ୍ଲସ୍ ଷ୍ଟିରାଇନ୍ ମିଶିବ, ଦୁଇଟା ଅଲଗା ଅଲଗା ପ୍ରକାର ମନୋମର, କାରଣ ଇଏ ଗୋଟେ ଅଲଗା ପ୍ରକାର ମନୋମର ଆଣ୍ଡ ଇଏ ଅଲଗା ପ୍ରକାର ମନୋମର। ଦୁଇଟା ଅଲଗା ପ୍ରକାର ମନୋମର ମିଶିକି ଯେଉଁ ପଲିମର ଦିଅନ୍ତି, ତାକୁ କହୁଛନ୍ତି କୋ ପଲିମର ବା ମିକ୍ସଡ ପଲିମର ବୋଲି କହୁଛନ୍ତି, ହେଲା। ସେମିତି ବୁନା ଏନ୍ ଦେଖ, ବୁନା stand for buta 1,3 diene, ଦୁଇଟା ଯାକ ସେମ୍ ଦେଖ, ହେଲା। ବୁନା ଏସ୍, ବୁନା ଏନ୍ର ସେମ୍ ପଲିମର ଦୁଇଟା, ଏ ଦୁଇଟା, ବଟ୍ ଯେଉଁ ଏନ୍ ଅଛି, ଏନ୍ ଷ୍ଟାଣ୍ଡ ଫର୍ ନାଇଟ୍ରାଇଲ୍। କ'ଣ? ନାଇଟ୍ରାଇଲ୍। ଏଠି ଜଷ୍ଟ ଖାଲି ଏଡ୍ ହେବ acrylo nitrile, clear? N stand for nitrile, acrylo nitrile। ତ ଇଏ ମନେ ରଖିବ ବୁନା ଏସ୍ ବୁନା ପାଇଁ। ତାପରେ ଗ୍ଲାଇପିଟାଲ। ଗ୍ଲାଇପିଟାଲ ଯେଉଁ ଅଛି, ଇଏ କ'ଣ ଦେଖ, GL stand for GLY, E glycol ବା ଆକୁ ଏଇଟାକୁ ହେବ ethylene glycol, ethylene glycol. And ଏଠି ଯେଉଁ PTL ଅଛି, ଇଏ ଥାଲିକ୍ ଏସିଡ୍, ହେଲା। ଇଏ ଥାଲିକ୍ ଏସିଡ୍, ଏଇଟା କଟେଇଦେବ ଏଠି, ଇଏ ଥାଲିକ୍ ଏସିଡ୍ କହୁଛନ୍ତି, ହେଲା। ଥାଲିକ୍ ଏସିଡ୍, PH silent ରହିବ, phthalic acid, PT stand for phthalic acid। ସେନ୍ ଡେକ୍ରନ୍, ଯାହାକୁ କହୁଛନ୍ତି ଟେରିଲିନ୍, ଇଏ ଗୋଟେ କୋ ପଲିମର। କାର କାର ମିକ୍ସର ଦେଖ, same as it ethylene glycol, ethylene ଗ୍ଲାଇକଲ୍ର mixture plus phthalic acid, clear? Ethylene glycol plus phthalic acid, ଏ ଦୁଇଟାକୁ ତୁମେ ଜିଡ଼ିକି ମନେ ରଖିଦେବ, ହେଲା। ଏଠି ବୁନା ଏସ୍ ଆଉ ବୁନା ଏନ୍କୁ ମନେ ରଖିବ। ସେ ନାଇଲନ୍ 6 ଆଉ 10 ଦେଖ, ଇଏ ଗୋଟେ ନାଇଲନ୍ 6 6 ଗୋଟେ ପଲିମର। 6 6 କ'ଣ ପାଇଁ ଦର୍ଶାଅ ଦେଖ, hexa methylene diamine plus adipic acid ମିଶିବ। ଏ ଦୁଇଟା ଅଲଗା ପ୍ରକାର ମନୋମର, ଇଏ ଗୋଟେ ଅଲଗା ପ୍ରକାର ମନୋମର, ଇଏ ଗୋଟେ ଅଲଗା, ତ ଦୁଇଟା ଅଲଗା ଅଲଗା ହେଇଗଲେ। ତ ହେକ୍ସା ମିଥାଇଲ୍ ଅର୍ଥ ଦେଖ, ହେକ୍ସା ଅର୍ଥ ଛଅଟା କାର୍ବନ, CH2 whole 6 ମାନେ ଏଠି ଛଅଟା କାର୍ବନ ହେଲେ ଆଣ୍ଡ ଦୁଇଟା ଏମିନ୍ ଅଛି, କାରଣ NH2 ଗୋଟେ ଏମିନ୍ ଆଣ୍ଡ ଏପଟେ ଗୋଟେ ଏମିନ୍, ଦୁଇଟା ଏମିନ୍, ତ ସେଥିପାଇଁ ହେକ୍ସା ମିଥାଇଲ୍ ଡାଏମିନ୍ କୁହାହେଲା। ତ ଏଠି କେତେଟା କାର୍ବନ ୟୁଜ୍ ହେଉଛି? ଛଅଟା କାର୍ବନ ୟୁଜ୍ ହେଇଛି। ଆଣ୍ଡ ଯେଉଁ ଏଡିପିକ୍ ଏସିଡ୍ ଅଛି, ଏଠି ଦେଖ, CH2 whole 4 ମାନେ ଏଠି ଚାରିଟା କାର୍ବନ, ୟାର ଗୋଟେ ପାଞ୍ଚ, ଏখাନେ ଗୋଟେ ଛଅ, ମାନେ ଏଠି ବି ଛଅଟା କାର୍ବନ। ତ ନାଇଲନ୍ 6 6 ଯେଉଁ ହୁଏ, ଛଅଟା ଛଅଟା କାର୍ବନ ନେଇ ହେଇଥିବାରୁ ଏଠି ନାଇଲନ୍ 6 6 ଲେଖାଗଲା। ଆଣ୍ଡ ୟା ଫର୍ମୁଲା ମନେ ରଖିଦେବ, ମୁଁ କହିଦେଲି hexa methylene diamine, clear? ସେମିତି ଏଡିପିକ୍ ଏସିଡ୍ ବି ମନେ ରଖିଦେବ। ତାପରେ ନାଇଲନ୍ 16 ଅବଭିୟସଲି ଏଠି ଛଅଟା କାର୍ବନ ହେଉଥିଲା, ଏଠି ଗୋଟେ ଛଅଟା କାର୍ବନ ହେବ। ଏଠି କେତେଟା କାର୍ବନ ହେବ? 10ଟା କାର୍ବନ ହେବ। ଚେକ୍ କରିବା। ଦେଖ, ହେକ୍ସା ମିଥାଇଲ୍ ଡାଇମିନ୍, ଇଏ ତ ସେମ୍ ଏଜ୍ ଇଟ୍ ରହିଲା, NH2 NH2 ଦୁଇଟା ଏମିନ୍ ଆଣ୍ଡ ଏଠି CH2 whole six, ଛଅଟା କାର୍ବନ। ଏଠି ସେବାସିକ୍ ଏସିଡ୍ ଅଛି, ସେବାସିସ୍ ଏସିଡ୍ ଅଛି। ସେବାସିସ୍ ଯେଉଁ ଏସିଡ୍ ଅଛି, ଦେଖ, 10ଟା କାର୍ବନ ଅଛି, CH2ର ହୋଲ୍ 10 ହୋଲ୍ 8 ମାନେ ଆଠଟା କାର୍ବନ ପ୍ଲସ୍ ଇଏ ନଅଟା, ଇଏ 10ଟା, ଟୋଟାଲ୍ 10ଟା କାର୍ବନ। କ୍ଲିଅର୍? ଇଏ 10। ତ ସେଥିପାଇଁ କୁହାହେଲା ନାଇଲନ୍ 610। ଏଥର ଇଜିଲି ମନେ ରଖିଦେବ, ନାଇଲନ୍ 666, ନାଇଲନ୍ 1610ର ଗୋଟେ ସେମ୍ ଟାଇପ୍ର ମନୋମର ଦୁଇଟା, ହେକ୍ସାମିଥାଇଲ୍ ଡାଇମିନ୍, ହେକ୍ସାମିଥାଇଲ୍ ଡାଇମିନ୍। ବସ୍ ଏଇଠି ଏଡିପିକ୍ ଏସିଡ୍ ଯେଉଁଟାକି ଛଅଟା କାର୍ବନ ଥାଏ ଆଉ ସେବାସିକ୍ ଏସିଡ୍ରେ ଆଠଟା କାର୍ବନ ଥାଏ। ବହୁତ ଇମ୍ପୋର୍ଟାଣ୍ଟ, ଇଜିଲି ତୁମର ମନେ ରହିଯିବ। ତାପରେ ଆମର ଆସିଲା ନେଭୋଲାକ୍ ଆଣ୍ଡ ବେକଲାଇଟ୍। ନେଭୋଲାକ୍ ହେଉଛି ଗୋଟେ ଲିନିୟର ପ୍ରଡ଼କ୍ଟଟା ବା ଲିନିୟର ପ୍ରଡ଼କ୍ଟ ଆମର କହିଥିଲେ ଲିନିୟର ପଲିମର ହେଲା, ଲିନିୟର ପଲିମର କହିପାରିବ, ଲିନିୟର ପଲିମର। ଇଏ ହେଉଛି କ୍ରସ୍ ଲିଙ୍କେଡ଼ ପଲିମର। ଏମିତି ବି କହିବା cross linked polymer, linear polymer ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଛି। ଆଣ୍ଡ ଦୁଇଟି ଯାକର ଇମ୍ପୋର୍ଟାଣ୍ଟ ହେଉଛି, ଯେହେତୁ ଇଏ ଲିନିୟର ଷ୍ଟ୍ରକ୍ଚର ଶୋ କରୁଛି, କିନ୍ତୁ ମିକ୍ସର ଦୁଇଟା ମନୋମର, ଗୋଟେ ଫିନଲ୍ ଆଉ ଗୋଟେ ଫର୍ମାଲଡିହାଇଡ୍। ଫିନଲ୍ ଆଉ ଫର୍ମାଲଡିହାଇଡ୍ ଯଦି ଲିନିୟର ଷ୍ଟ୍ରକ୍ଚରର ପଳେଇ ଆସିଲା, ଲିନିୟର ପଲିମର ପଶିଲା, ତାକୁ ନେଭୋଲାକ୍ କହୁଛନ୍ତି। ଯଦି କ୍ରସ୍ ଲିଙ୍କଡ ଆସିଲା, ତାହେଲେ ତାକୁ ଆମେ ବେକଲାଇଟ୍ କହିବା। କିନ୍ତୁ ମନୋମର ଫିନଲ୍ ପ୍ଲସ୍ ଫର୍ମାଲଡିହାଇଡ୍ ଦୁଇ ଜଣ ଯାକ ପାଇଁ ସେମ୍। I Hope ବୁଝିପାରୁଥିବ। ଯଦି ବା କିଛି ଡାଉଟ୍ ରହିଲା ତ କମେଣ୍ଟ ବକ୍ସରେ କମେଣ୍ଟ କରିବ, ମୁଁ ନିଶ୍ଚୟ ତୁମକୁ ହେଲ୍ପ କରିବି। Thanks for watching.